ଭାରତ ଗସ୍ତର 8 ଦିନ ପରେ ରୁଷିଆ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ତୁର୍କମେନିସ୍ତାନ ଗସ୍ତ କରୁଛନ୍ତି। ଏହି ଦୁଇଦିନିଆ ଗସ୍ତ ସମୟରେ ପୁଟିନ ତୁର୍କମେନିସ୍ତାନ ଏବଂ ତୁର୍କୀ ଉଭୟଙ୍କୁ ଆକର୍ଷିତ କରିବେ। ତୁର୍କୀ ଗଣମାଧ୍ୟମ ଅନୁଯାୟୀ, ରାଷ୍ଟ୍ରପତି ଏର୍ଡୋଗାନ ଆଶଗାବାଟରେ ପୁଟିନଙ୍କୁ ଭେଟିବେ। କୂଟନୈତିକ ଜଗତରେ ତୁର୍କୀକୁ ଭାରତର ଶତ୍ରୁ ବୋଲି ବିବେଚନା କରାଯାଏ। ପାକିସ୍ତାନ ବିରୋଧରେ ଅପରେସନ ସିନ୍ଦୁର ସମୟରେ ତୁର୍କୀ ଖୋଲାଖୋଲି ଭାବରେ ଇସଲାମାବାଦକୁ ସମର୍ଥନ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ତୁର୍କମେନିସ୍ତାନରେ ପୁଟିନଙ୍କୁ ଭେଟିବେ ବୋଲି ଆଶା କରାଯାଉଛି। ପୁଟିନ ତୁର୍କମେନିସ୍ତାନ ଗସ୍ତ ସମୟରେ ଅନେକ ଚୁକ୍ତି ସ୍ୱାକ୍ଷର କରିବେ। ଗତ 15 ଦିନ ମଧ୍ୟରେ ଏହା ପୁଟିନଙ୍କ ତୃତୀୟ ପ୍ରମୁଖ ଗସ୍ତ। ପୁଟିନ 8 ଦିନ ପୂର୍ବରୁ ଭାରତ ଗସ୍ତ କରିଥିଲେ ଏବଂ ତା ପୂର୍ବରୁ କିର୍ଗିଜିସ୍ତାନ ଯାଇଥିଲେ। ମଧ୍ୟ ଏସୀୟ ଦେଶ ତୁର୍କମେନିସ୍ତାନକୁ ରୁଷିଆର ନିକଟତର ବୋଲି ବିବେଚନା କରାଯାଏ। ତୁର୍କମେନିସ୍ତାନ ମଧ୍ୟ ନିଜକୁ ଏକ ନିରପେକ୍ଷ ଦେଶ ବୋଲି ବିବେଚନା କରେ। ଏହାକୁ ପାଳନ କରିବା ପାଇଁ ତୁର୍କମେନିସ୍ତାନ ଏକ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏହି କାର୍ଯ୍ୟକ୍ରମର ଶୀର୍ଷକ ଶାନ୍ତି ଏବଂ ବିଶ୍ୱାସ, ଏକ ସ୍ଥାୟୀ ଭବିଷ୍ୟତ ପାଇଁ ଲକ୍ଷ୍ୟର ଏକତା। ତେବେ ପୁଟିନଙ୍କୁ ଅଂଶଗ୍ରହଣ କରିବାକୁ ଏଥିରେ ନିମନ୍ତ୍ରଣ କରାଯାଇଛି। ସେ ଡିଜିଟାଲ ବିକାଶ, ବିଜ୍ଞାନ ଓ ଶିକ୍ଷା କ୍ଷେତ୍ରରେ ସହଯୋଗ ଉପରେ ତୁର୍କମେନିସ୍ତାନ ସହିତ ଚୁକ୍ତି ସ୍ୱାକ୍ଷର କରିବେ ବୋଲି ଆଶା କରାଯାଉଛି। ରୁଷିଆ ଏବଂ ତୁର୍କମେନିସ୍ତାନ ମଧ୍ୟରେ ବାର୍ଷିକ ବାଣିଜ୍ୟ ବର୍ତ୍ତମାନ 1.6 ଆରବ ଡଲାରରୁ ଅଧିକ। ରୁଷିଆ ଏହାକୁ 2.5 ଆରବ ଡଲାରକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖିଛି ଏବଂ ପୁଟିନ ଏହି ଉଦ୍ଦେଶ୍ୟରେ ତୁର୍କମେନିସ୍ତାନ ଗସ୍ତ କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।